ଟାଙ୍କି ଫାଟି ଜଳିଲା ଘର। ସେପଟେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗ୍ୟାସ ଟାଙ୍କି ଫାଟି ଘର ଜଳିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଖବରଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଝାକରାପଡ଼ା ଗାଁର ଦୃଶ୍ୟ। ଏହି ଗାଁର କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଘରେ କୌଣସି କାରଣବଶତଃ ଗ୍ୟାସ ଟାଙ୍କିରେ ଅଚାନକ ନିଆଁ ଲାଗିବାରୁ ଗ୍ୟାସ ଟାଙ୍କି ଫାଟି ଗୋଟିଏ ବଖରା ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଘଟଣାର ଖବର ପାଇ ଜୟପାଟଣା ମହାଲକ୍ଷ୍ମୀ ଇଣ୍ଡିଆନ୍ ପ୍ରୋପାଇଟର ବାଳ ମୁକୁନ୍ଦ ପଣ୍ଡା ନିଜ ଟିମ୍ ସହ ପହଞ୍ଚିବା ପରେ ଜୟପାଟଣା ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗାଁରେ ନିଆଁ ବ୍ୟାପିବାରୁ ରକ୍ଷା କରିଥିବା ମତ ପ୍ରକାଶ କରିଛନ୍ତି ଦମକଳ ବାହିନୀ।
ଆପଣଙ୍କ ନାଁ କହନ୍ ଆଜ୍ଞା, ଜୋରସେ ଟିକେ।
ମୁଁ ଜୟପାଟଣା ଫାୟାର ଷ୍ଟେସନର ଏଲ୍ଏଫ୍ଏମ୍ ଇନଚାର୍ଜ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସୀସା।
କାଣା ହେଇଥିଲା?
ଏଠି ଗ୍ୟାସ୍ ଲିକେଜ୍ ହେଇଛି ବୋଲି ଖବର ଦେଲାରୁ ଆମେ ତୁରନ୍ତ ଷ୍ଟାଫ୍ ସହ ଆସିଲୁ, ନିଆଁକୁ ଆୟତ୍ତ କଲୁ।
କାଣା କେତେ କାଣା ନଷ୍ଟ ହେଇଥିବା?
ନଷ୍ଟ ହେଇଛି, ଫ୍ରିଜ୍ କ'ଣ ନଷ୍ଟ ହେଇଛି, ସେଇଟା ତନିଖା କରାହେଇନି।
ଘର। ଘର ବି?
ଘର ବି ନଷ୍ଟ ହେଇଯାଇଛି।
ଆଜ୍ଞା, ମୋର ଗ୍ୟାସ୍ ଜଲିଗଲା, ଫାଟିଗଲା।
କାଣା ନଷ୍ଟ ହେଇଛି?
ନଷ୍ଟ ଘର ଦ୍ୱାର ଯାହା ସାମାନ ପତ୍ର ସବୁ ନଷ୍ଟ ହେଇଯାଇଛି।
କେତେ ମାନେ ଫାଟିଲା, କାଣା ହେଲା?
କେନ୍ତା ଫାଟଲା ହେଟା ମୁଇଁ କହି ନାଇଁ ପାରେ ଆଜ୍ଞା। ଯେନ୍ତା ଜଳିଲା କି ମୁଇଁ ବାହାରକେ ବାହାରି ପଡ଼ିଲିନି।
ସେ ସମୟରେ କିଏ
ତ ବର୍ତ୍ତମାନ ତୁମେ କାଣା ୟୁଜ୍ କରୁଥିଲ? କେନ୍ ଗ୍ୟାସ୍ ୟୁଜ୍ କରୁଥିଲ?
କେନ୍ କମ୍ପାନୀର?
ଇଣ୍ଡିଆନର।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।